ମିଛ ଘୋଷଣାରେ ଏକ୍ସପର୍ଟ ବିଜେପି। ନବୀନ କରିଥିଲେ ଘୋଷଣା, କ୍ରେଡିଟ ନେଲେ ମୋହନ। ବିଜେପିର ମିଛ ଘୋଷଣାକୁ ନେଇ ଛି ଛାକର କଲେ ଲୋକେ।
ଆପଣଙ୍କ ଜୀବନରେ କେବେ ବର୍ଷେ 4 ମାସ ହେଲା ବିଧାୟକ ହବାର କେବେ ମାଟି ମୁଠେ ପକେଇଛ କି? ଆବେ ଇଏ ଯୋଉ ଏନଏସି କଥା କହୁଛ, ଆବେ ଇଏ ଏନଏସି ପୂର୍ବତନ ସରକାର ନବୀନ ପଟ୍ଟନାୟକ କରିଥିଲେ ଗତ ସରକାରରେ।
ମିଛ ଘୋଷଣାରେ ଏକ୍ସପର୍ଟ ହୋଇଗଲାଣି କି ବିଜେପି? ନିଜେ କିଛି ନ କରି କିପରି ବାହାବା ସାଉଁଟୁଛନ୍ତି ମୋହନ ସରକାର? ଏପରି ଚର୍ଚ୍ଚା ଏବେ ମୋହନ ସରକାରଙ୍କ ଗୋଟିଏ ପରେ ଗୋଟିଏ ମିଛ ଘୋଷଣାକୁ ନେଇ ଚାଲିଛି। ସେ ଚାଷୀଙ୍କ କ୍ଷେତ୍ରରେ ହେଉ ବା ଅନ୍ୟ କୌଣସି ଲୋକାଭିମୁଖୀ ଯୋଜନା ବା ଘୋଷଣାକୁ ନେଇ ହେଉ, ଅଧିକାଂଶ କାମ ପୂର୍ବ ସରକାରଙ୍କ ଅମଳରେ ହୋଇଛି ବୋଲି ସେଥିରେ ସନ୍ଦେହ ନାହିଁ। କିନ୍ତୁ ପୂର୍ବ ସରକାରଙ୍କ କାମକୁ ସମାଲୋଚନା କରି ସେହି କାମକୁ ନିଜେ କରିଛନ୍ତି ବୋଲି ଡିଣ୍ଡିମ ପିଟି ଚାଲିଛନ୍ତି ବିଜେପି ନେତା, ଯାହାକୁ ନେଇ ସାଧାରଣ ଲୋକେ ବି ତାତିକି ରହିଲେଣି। ତେବେ ବର୍ତ୍ତମାନ ରାଜ୍ୟରେ ଏନ୍ଏସି ଦାବି ଜୋର ଧରିଛି। 12 ଏନ୍ଏସି ଗଠନ ପାଇଁ ସରକାର ଡ୍ରାଫ୍ଟ ରିଜଲ୍ୟୁସନ ଦେଇଥିବା ବେଳେ ଏହାକୁ ନେଇ କେଉଁଠି ଖୁସି ରହିଛି ତ ଆଉ କେଉଁଠି ବିବାଦ ରହିଛି। କିନ୍ତୁ ଯେଉଁ ସ୍ଥାନକୁ ଏନ୍ଏସି ଘୋଷଣା କରି ସରକାର ବାହାବା ସାଉଁଟୁଛନ୍ତି, ସେ ସ୍ଥାନକୁ ପୂର୍ବ ସରକାର ଏନ୍ଏସି ଘୋଷଣା କରିଥିବା ବେଳେ ଏଥିରେ ପରଦା ପକାଇ ମୋହନ ସରକାର ପ୍ରଶଂସା ସାଉଁଟୁଛନ୍ତି। କିନ୍ତୁ ସାଧାରଣ ଲୋକେ ସତ କଣ ଜାଣିବା ସହିତ ବିଜେପିର ମିଛକୁ ସମାଲୋଚନା କରୁଛନ୍ତି। ତେବେ 12ଟି ସ୍ଥାନରୁ ଅନୁଗୁଳ ଜିଲ୍ଲାର ପାଲଲହଡ଼ାକୁ ମୋହନ ସରକାର ଏନ୍ଏସି ଘୋଷଣା କରିଛନ୍ତି। କିନ୍ତୁ ଏହା ମଧ୍ୟ ପୂର୍ବ ସରକାରଙ୍କ ଅମଳରେ କରାଯାଇଥିବା ନିଜେ ସାଧାରଣ ଜନତା କହିଛନ୍ତି ଏବଂ ପୂର୍ବ ସରକାରଙ୍କ କାମକୁ ନିଜ ନାଁରେ କରି ବାହାବା ନେଉଥିବା ପାଲଲହଡ଼ା ବିଧାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନିନ୍ଦା କରିଛନ୍ତି ସାଧାରଣ ଜନତା।
ଆପଣଙ୍କ ଜୀବନରେ କେବେ ବର୍ଷେ 4 ମାସ ହେଲା ବିଧାୟକ ହବାର କେବେ ମାଟି ମୁଠେ ପକେଇଛ କି? ଆବେ ଇଏ ଯୋଉ ଏନଏସି କଥା କହୁଛ, ଆବେ ଇଏ ଏନଏସି ପୂର୍ବତନ ସରକାର ନବୀନ ପଟ୍ଟନାୟକ କରିଥିଲେ ଗତ ସରକାରରେ। ତମର ଏନଏସି କରିବାର ଆବେ ଗୋଟେ ବର୍ଷ 4 ମାସରେ ତମେ ଏନଏସି କରିଦେଲ। ଆବେ ଇଏ କଣ ହାଲୁଆ ଭାବୁଛ ବେ? ଇଏ କଣ ଭାବୁଛ? ସାମ୍ବର ତରକାରୀ ବରା ମାନେ ଆଣିବ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବ, ତେଲରେ ପକେଇବ, ଛାଣିବ, ଖାଇବ। ଆବେ ଇଏ କଣ 2 ଦିନର କଣ ଇଏ କଣ ସମସ୍ୟା? ବିଜେପି ବାଲା ଯେତିକି ତମ ପାଲଡ଼ା ବିଧାୟକ ବାରମ୍ବାର ବି କହୁଛି, ଏମିତି ମିଥ୍ୟା ଅପପ୍ରଚାର କରନ୍ତୁ ନାହିଁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।